ଆଜି ହେଉଛି ଦହିବରା ଦିବସ। ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ରୂପେ ଘୋଷଣା କରାଯାଇଥିବା ବେଳେ ଦହିବରା ପାଇଁ କଟକ ସହରର ଲୋକମାନେ ପାରମ୍ପରିକ ଦହିବରା ଖାଇ ପାଳନ କରିଛନ୍ତି ଏହି ଦିବସକୁ। ଦେଖିବା ଏ ସମ୍ପର୍କିତ ଖବର।
ଦହିବରା ପାଇଁ ଆଜିର ଦିନଟିଏ। ଆଳୁଦମ ଦହିବରା ଖାଇବା ପାଇଁ ଲୋକଙ୍କ ଖଚାଖଚ ଭିଡ଼ ସତେ ଯେମିତି ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି କଟକ ବାଲିଯାତ୍ରା ତଳପଡ଼ିଆର ଦୃଶ୍ୟ, ଯେଉଁଠାରେ ଆଜି ଦହିବରା ଦିବସ ପାଳନ କରାଯାଇଛି। କଟକ ଦହିବରା କିନ୍ତୁ ନିଆରା। ଏଥିପାଇଁ କଟକ ଦହିବରା ଆଜି ବିଶ୍ୱ ଦରବାରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଛୋଟଠାରୁ ବଡ଼ ସମସ୍ତେ ଆଜି ଦହିବରା ଖାଇବା ପାଇଁ ପାଗଳ, କାରଣ ମାର୍ଚ୍ଚ 1କୁ ଦହିବରା ଦିବସ ଭାବେ ପାଳନ କରନ୍ତି ଲୋକେ। କଟକ ସହରର ଦହିବରାର ସ୍ୱାଦ ଅନ୍ୟ ଅଞ୍ଚଳ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ତେବେ ଯିଏ ବି କଟକ ଆସେ, ସେ ଦହିବରା ନ ଖାଇ ଯିବା ହୁଏତ କାନ କେବେ ଶୁଣିନଥିବ। କିନ୍ତୁ ପୂର୍ବ ଅପେକ୍ଷା ଦହିବରାର ଚାହିଦା ଯୁବକ, ଛାତ୍ରଛାତ୍ରୀ, ବୃଦ୍ଧମାନଙ୍କ ମଧ୍ୟରେ ବୃଦ୍ଧି ପାଇଛି। ଆଗାମୀ ଦିନରେ ଦହିବରାକୁ ଜିଆଇ ମାନ୍ୟତା ଦେବା ଆବଶ୍ୟକ ବୋଲି କହିଛନ୍ତି କଟକବାସୀ।
ଦହିବରା ଦିବସ ଆମର ଦହିବରା ଆମ କଟକର। ଆମେ ଚଳିତ ଆମ ଦହିବରାକୁ ନେଇକି ଆମ ଓଡ଼ିଶା ଠାରୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ସବୁଥିରେ ଦହିବରାର ଚାହିଦା ବହୁତ ବଢିଆ। ଏବେ ମାଷ୍ଟର ବି ଆମ ଓଡ଼ିଶା ଭିତରେ ଯାଇଛନ୍ତି, ଦହିବରା ରିପ୍ରେଜେଣ୍ଟ କରୁଛନ୍ତି। ଘରେ ଦହିବରା କରିକି ଖାଉ। ଆଜି ଆସିଛୁ ଆମ କଟକ ଦହିବରା ଖାଇବାକୁ। ଆମ ଗ୍ରୁପ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆକୁ ବଜାୟ ରଖନ୍ତୁ। ସବୁ ବର୍ଷ ଏଇ ମାର୍ଚ୍ଚ 1କୁ ଦହିବରା ଦିବସ ପାଳନ କରୁଛୁ। ଘରେ ଘରେ ବି ଦହିବରା ହଉଛି। ପ୍ଲସ୍ ଆମର ସରକାର ଏମିତି ଗୋଟେ ଆୟୋଜନ କରିଛନ୍ତି, ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ଆସି ବଢିଆ ଲାଗୁଛି। ଆଉ ମାର୍ଚ୍ଚ 1 ତାରିଖ ଯେହେତୁ ଆଜି ଦହିବରା ଦିବସ, ତ ଏଇଠି ଆସିକି ବଢିଆ ଲାଗୁଛି। କଟକର ଦହିବରା ମାନେ ଖାଇବା ପାଇଁ ସେମିତି କିଛି ପର୍ଟିକୁଲାର ଟାଇମ ନାହିଁ, ଯେତେବେଳେ ତାଙ୍କ ମୁଡ୍ ହୁଏ ସେମାନେ ଆସିକି ଖାଆନ୍ତି। କଟକ ଦହିବରା, କଟକ ଦହିବରା।
ଦହିବରା ତ ଆମ କଟକ ମାନେ ଗୋଟେ ସୋଲ ଫୁଡ କହିବାକୁ ଗଲେ। ଆଉ ଏଇଟା ଆମେ ବହୁତ ପ୍ରିଫର କରୁ ଖାଇବା ପାଇଁ, ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ବହୁତ ପେଟ ଥଣ୍ଡା ରହେ। ଯୁଆଡେ ଆମେ ମାର୍କେଟ ବାହାରୁ କି ଯୁଆଡେ ମାର୍କେଟିଂ କରିବାକୁ ଗଲେ, ଆସିଲା ପରେ ବି ଯୋଉଠି ଆମେ ଫ୍ରି ଟାଇମ୍ ମିଳୁ, ଆମେ ଖାଇବା ପାଇଁ ପ୍ରିଫର କରୁ ଦହିବରା ଆଳୁଦମକୁ। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି ଯେ ମାନେ ଗୋଟେ ଫୁଡ ଫେଷ୍ଟିଭାଲ ଟାଇପର ଗୋଟେ ଦହିବରା ପ୍ରିଫର କରିଛନ୍ତି, ମାନେ ଦେଇଛନ୍ତି, ଗୋଟେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯୋଉଠି ମାନେ ସେଲିବ୍ରେଟ ହଉଛି ଏଠି। ବହୁତ ଖୁସି ଲାଗୁଛି ଏଠିକି ଆସିକି।
ହଁ, ପୁରା ରେଡି ହେଇକି ଅଛି ଆଜି। ଆମର ସ୍ପେଶାଲ ହଉଛି ମିଲେଟର ଦହିବରା ଆଳୁଦମ, ମିଲେଟର। ତ ସେଥିପାଇଁ ଭାବୁଛୁ ଲୋକମାନେ ଟିକେ ଏଇଟା ନୂଆ କରି ଖାଇବେ ଜିନିଷଟାକୁ, ଇଣ୍ଟରେଷ୍ଟ ଅଛନ୍ତି। ନାଇଁ, ସେମିତି କିଛି ରେଟ୍ ଅଧିକା ନାହିଁ, ସେମ୍ ପ୍ରାଇସ୍। ହଁ, ଟେଷ୍ଟ ତ ନିଶ୍ଚୟ ରହିବ, କାହିଁକିନା ସେଇଟା ବିରିରେ ଆଉ ଚାଉଳରେ ହଉଛି। ୟା ଦେହରେ ଏକ୍ସଟ୍ରା ଗୋଟେ ଆମର ଯୋଉ ମିଲେଟର କାଙ୍ଗୁ ବେଲି, ସେଇଟା ବିରି ସହିତ ସେଇଟା ପଡିକି ଗୋଳା ହଉଛି, ମାନେ ଚାଉଳ ବଦଳରେ ସେଇଟା ପଡୁଛି। ହଁ, ଫ୍ରି ଅଛି। ଆଉ କିଛି ମାନେ ଅଳ୍ପ ଟଙ୍କା ଦେଇ, 20 ଟଙ୍କା ଦେଇ ଖାଇବେ ସମସ୍ତେ, ଆଉ ଖୁସି ଆଉ।
କଟକ ଜିଲ୍ଲା ପ୍ରଶାସନ, ସିଏମସି ଏବଂ ସିଡିଏର ମିଳିତ ଉଦ୍ୟମରେ କରାଯାଇଥିଲା ଏହି ଆୟୋଜନ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଦିବସ ଅବସରରେ କଟକର ବିଭିନ୍ନ ସ୍ଥାନର ଦହିବରା ବ୍ୟବସାୟୀମାନେ ଏଠାରେ ଷ୍ଟଲ୍ ପକାଇଥିଲେ। ତେବେ କଟକର ଦହିବରା ରାଜ୍ୟ ତଥା ରାଜ୍ୟ ବାହାରେ ପରିଚୟ ହାସଲ କରିଥିବାରୁ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା କଥା ପୂର୍ବରୁ ଦାବି ଉଠିଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଦହିବରା ଲୋକମାନେ ପସନ୍ଦ କରୁଛନ୍ତି, ସେହି ଅନୁସାରେ ଦହିବରା ତିଆରି କରାଯାଉଛି ବୋଲି କହିଛନ୍ତି ବ୍ୟବସାୟୀ। ଏଥିପାଇଁ କଟକର ଦହିବରା ଏକ ପ୍ରମୁଖ ଐତିହ୍ୟ ବହନ କରିଥାଏ। ଆଗାମୀ ଦିନରେ ଏହି ଖାଦ୍ୟକୁ ଅଧିକ ପ୍ରୋତ୍ସାହନ ଦିଆଯିବ, ସେ ନେଇ ସମସ୍ତ ଯୋଜନା ହାତକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଦହିବରା ବ୍ୟବସାୟୀ ଏବଂ କଟକ ଦହିବରାକୁ ସୋସିଆଲ ମିଡିଆରେ ପ୍ରଚାର କରିବାର ଫୁଡ ବ୍ଲଗରମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ବାଲିଯାତ୍ରା ପରି ଲାଗୁଛି।
ଆପଣ ମାନଙ୍କୁ ସମସ୍ତଙ୍କୁ କଟକ ଦହିବରା ଆଳୁଦମ ଦିବସର ବହୁତ ବହୁତ ଶୁଭେଚ୍ଛା। ଏଇଟା କଟକ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାପାଳ କଟକର ଗୋଟେ ନୂଆ ଷ୍ଟାର୍ଟ ହେଇଛି। ସାର୍ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ଏଥିରେ। ତ ଆମେ 1st of March ଯୋଉଟା କଟକ ଦହିବରା ଆଳୁଦମ ଦିବସ ସେଲିବ୍ରେଟ ହଉଥିଲା, ତାକୁ ଆମେ ଅଫିସିଆଲି ତାକୁ ଟେକଅପ୍ କରିଛୁ। ଆଗକୁ ଆହୁରି ୟାକୁ ବଢେଇବୁ ଆମେ। ଆଉ ଯୋଉ ପରିବେଶଟା ଆପଣ ଦେଖୁଛନ୍ତି ମହାନଦୀ କୂଳରେ, ଯୋଉଟା ମାନେ କଟକ ଇନ୍ କଟକ ଭିତରେ ଆପଣମାନେ ସମସ୍ତେ ଯୋଉ ଆସିଛନ୍ତି, ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମାନେ ଆଜିର ସକାଳର ପରିବେଶ ହିଁ ପୁରା ଅଲଗା ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି।
ଇନଟାକରେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଦହିବରା କେବଳ ଓଡ଼ିଶାରେ ସୀମିତ ରହିନି, ଦହିବରା ଭାରତବର୍ଷ ଏବଂ ଭାରତବର୍ଷର ବିଭିନ୍ନ ଯୋଉ ଆମର କାର୍ଯ୍ୟକ୍ରମ, ଦିଲ୍ଲୀ ଲେଭେଲ ଯୋଉ କାର୍ଯ୍ୟ କରାଯାଏ, ସେଠି ଦହିବରା ଆମର ପ୍ରସିଦ୍ଧ ହେଇଛି ଏବଂ ସମ୍ମାନିତ ହେଇଛି ଏବଂ ଦହିବରା ଗୋଟେ ଆମର ଇଣ୍ଟରନ୍ୟାସନାଲ ଲେଭେଲକୁ ପହଞ୍ଚିଗଲାଣି। ତେଣୁ ଆଜି ମୁଁ ଅବସରରେ ଯୋଉମାନେ ଦହିବରା ତିଆରି କରୁଛନ୍ତି, ଯେମିତି ରଘୁ ଦହିବରା ଥିଲା, ଈଶ୍ୱର ଦହିବରା ଥିଲା, ଏମିତି ଅନେକ ଦହିବରା ଅଛି ଯୋଉମାନଙ୍କର ନାଁ ଅଛି ଓଡ଼ିଶାରେ, ମୁଁ ସେମାନଙ୍କୁ।
ଏଇ ଯୋଉ ଦହିବରା ଯୋଉ ପରମ୍ପରା ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଏଇ ମିଡିଆ ମାଧ୍ୟମରେ ଆପଣମାନଙ୍କୁ କହିବି, ଏହାର ପ୍ରଚାର ପ୍ରସାର ଯେତେ ଅଧିକା ହବ, ଆପଣମାନେ ଯେତେ କରିବେ, ତେବେ ଆମର ଇଣ୍ଟାକ୍ଟ ଯୋଉ ଆମର ସ୍ଥାନିତ ହେବା ପାଇଁ ଯାଉଛି ଦହିବରା ଆଳୁଦମକୁ, ନିଶ୍ଚିତ ଆଗାମୀ ଦିନରେ ଏଇଟା ସ୍ଥାନିତ ପାଇବ ବୋଲି ମୁଁ ଆପଣଙ୍କୁ ଆଶା କରୁଛି।
ଆମେ ଆପଣ ଜାଣିଛନ୍ତି, ଗତ ବର୍ଷରୁ ଆରମ୍ଭ କରିଛୁ ଦହିବରା ଦିବସକୁ ଭଲ ଭାବରେ ସେଲିବ୍ରେଟ କରିବା ପାଇଁ। ଗତ ବର୍ଷ ଯୋଉ ରେସ୍ପନ୍ସ ଥିଲା, ତାଠୁ ବହୁତ ଭଲ ରେସ୍ପନ୍ସ ଏ ବର୍ଷ ଆସିଛି। ପ୍ଲେସ୍ ବି ଚେଞ୍ଜ ହେଇଛି। ଆମେ ପ୍ରଥମ ବୋଟ କ୍ଲବରେ କରିଥିଲୁ, ଏ ବର୍ଷ କଟକ ଇନ୍ କଟକରେ କରାହେଇଛି। ଷ୍ଟଲ୍ସ ବି ବଢା ହେଇଛି। ଆମକୁ ଟୁରିଜମ ଡିପାର୍ଟମେଣ୍ଟ और କଲଚର ଡିପାର୍ଟମେଣ୍ଟ ଏ ବର୍ଷ ହେଲ୍ପ କରିଛନ୍ତି କି କେମିତି ଦହିବରା ଆଲୁଦମର ଦିବସ ଯୋଉ ଅଛି ଆଜିର, ଏଇଟା ଇଏ ହବ। ମିନ୍ ୱାଇଲ ଆମ ପାଇଁ ଗୋଟେ କ୍ଷତି ବି ହେଇଯାଇଛି, ଯେହେତୁ ରଘୁବାବୁ ନାହାନ୍ତି ଆମ ସାଙ୍ଗରେ। ବଟ୍ ସେ ଯୋଉ ଦହିବରା ଆଲୁଦମ ଆମର କ୍ୟୁଜିନ୍ ଅଛି, ସେଟା ବହୁତ ବଢିଛି ବି। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟାଇମରେ ବି ଆମେ ଗୋଟେ ସ୍ପେଶାଲ ଏନକ୍ଲେଭ କରିଥିଲୁ ଦହିବରା ଆଲୁଦମକୁ ନେଇକି। ତାପରେ ଏବେ ଦହିବରା ଆଲୁଦମ ଟିକେ କଟକରେ ବି ସ୍ପ୍ରେଡ, ଅନ୍ୟାନ୍ୟ ଜାଗାରେ ବି ଏବେ ମିଳୁଛି। ତ ତାକୁ ଖାଲି ପ୍ରମୋଟ କରିବା ପାଇଁ ଆମେ କରିଛୁ। ସକାଳଠୁ ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ଆମେ ଆରମ୍ଭ ଏବେ କରିଦେବା। ଏ ଗୋଟେ ଦିନର ସେଲିବ୍ରେସନ ପୁରା ରହିବ। ଆଉ ଆମେ ଭାବୁଛୁ କି ଏମିତି ହିଁ ଯଦି ରେସ୍ପନ୍ସ ରହିଲେ, ତ ଖାଲି କଟକରେ ନୁହେଁ, କଟକର ଦହିବରାକୁ ବାହାରେ ବି ଆମେ କେମିତି ପ୍ରମୋଟ କରିବା, ଭୁବନେଶ୍ୱର ହଉ ୟା ସମ୍ବଲପୁର ହଉ, ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଯୋଉ ହଉଛନ୍ତି ୟା ଦିଲ୍ଲୀରେ ବି ଯୋଉ ଆମର ଫେଷ୍ଟିଭାଲ ହଉଛି, ସେଠି ବି ଆମେ କେମିତି ପ୍ରମୋଟ କରିବା, ସେ ପାଇଁ ବି ଚିନ୍ତା ଚାଲିଛି।
2019ରେ ଆମେ ଯେବେ ମାନେ ଦେଖିଥିଲୁ, ସୋସିଆଲ ମିଡିଆ ଇନୋଭେସନ ଟାଇପର ଷ୍ଟାର୍ଟ ହେଇଥିଲା। ଏବେ ଆଜିକା ଡେଟ୍ରେ ଏତେ ବର୍ଷ ପରେ ଏଇ ପ୍ରକାର ଡିଶକୁ ଏଇଟା ଦେଖିକି ବହୁତ ଖୁସି ଆଉ ପ୍ରଶାସନକୁ ଆମେ ବହୁତ ବହୁତ thank you କହୁଛୁ organizing something like this. Social ମିଡିଆରେ ଏଇ ଜିନିଷକୁ ଆମକୁ ପ୍ରଚାର କରିବାର ରିଜନ ଥିଲା କି କେମିତି ଏଇ ଡିଶକୁ ମ୍ୟାକ୍ସିମମ୍ ଲୋକ ଆକ୍ରସ୍ ଇଣ୍ଡିଆ ଆକୁ ଜାଣିପାରିବେ। ଆମେ ଯେବେ ଇଣ୍ଡିଆନ କ୍ୟୁଜିନ୍ ବିଷୟରେ କଥା ହଉଛୁ, ଲୋକ ପ୍ରାୟ ନର୍ଥ ଇଣ୍ଡିଆନ ଆଉ ସାଉଥ ଇଣ୍ଡିଆନ ଡିଶେସ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଦହିବରା ବୋଲି ଗୋଟେ ଷ୍ଟ୍ରିଟ୍ ଫୁଡ ଅଛି ଓଡ଼ିଶାରୁ, ତା ବିଷୟରେ ଅଧିକ ଲୋକଙ୍କୁ ଜଣା ନଥିଲା। ଏଇ ସୋସିଆଲ ମିଡିଆ ମୁଭମେଣ୍ଟ ଆମେ ଚାହୁଁଥିଲୁ ମ୍ୟାକ୍ସିମମ୍ ଓଡ଼ିଶା।
କଟକକୁ ଦହିବରାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିବା ବେଳେ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ବର୍ତ୍ତମାନ ଦେଶ ବିଦେଶରେ ଲୋକପ୍ରିୟତା ହାସଲ କରିପାରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।